ଇସ୍ତଫା ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ତେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଚାରି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। ସୁନୀଲ ଜାଖର, ପ୍ରତାପ ସିଂ ବାଜୱାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରୁଛି ବର୍ତ୍ତମାନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କଣ ଅପଡେଟ୍ ଏ ସମ୍ପର୍କରେ? ଇସ୍ତଫା ଦେଲା ପରେ ଅମରିନ୍ଦର ସିଂ ବର୍ତ୍ତମାନ କାହା କାହାଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ରହୁଛି, ପୁରା ସୂଚନା ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ଯେଉଁଭଳି ଭାବରେ ପଞ୍ଜାବର ରାଜନୀତି, କଂଗ୍ରେସ ରାଜନୀତିରେ ଗଲା କିଛି ଦିନ ହେଲାଣି ହଟଚମଟ ହେଉଥିଲା ଏବଂ ଯେଉଁଭଳି ଭାବରେ ସିଦ୍ଧୁଙ୍କୁ ବସାଗଲା ପ୍ରଦେଶ କଂଗ୍ରେସ ଚିଫ ହିସାବରେ ଏବଂ ତାପରେ ଯେଉଁଭଳି ଭାବରେ ଅସନ୍ତୋଷ ରହିଥିଲା, ସିଦ୍ଧୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ହେବାକୁ, ତାପରେ ଅମରିନ୍ଦର ସିଂ ମଧ୍ୟ ତାଙ୍କୁ ବିରୋଧ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟପାଳଙ୍କୁ ଭେଟି ଅମରିନ୍ଦର ସିଂ, ଯିଏକି ପଞ୍ଜାବର ଜଣେ ଦକ୍ଷ ଚିଫ ମିନିଷ୍ଟର ହିସାବରେ କାମ କରି ଆସିଥିଲେ ଏବଂ ଗାନ୍ଧୀ ଫ୍ୟାମିଲିର ସେ ନିଶ୍ଚିତ ଭାବରେ କ୍ଲୋଜ, ସେ ଦୃଷ୍ଟିରୁ ତାଙ୍କର ଇସ୍ତଫାଟା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଟର୍ମଏଲ କୁ ଠେଲି ନେବ। ଏବଂ କଂଗ୍ରେସର ଯେଉଁଭଳି ଭାବରେ ରହିଛି, ଆପଣ ଯେଉଁଭଳି ଭାବରେ କହିଲେ, ସୁନୀଲ ଜାଖଡ଼, ଯିଏକି ହେଉଛନ୍ତି ପୂର୍ବ କଂଗ୍ରେସ ନେତା ବଲରାମ ଜାଖରଙ୍କର ପୁଅ, ସିଏ ପିସିସି ପ୍ରେସିଡେଣ୍ଟ ଥିଲେ ଏବଂ ପିସିସି ପ୍ରେସିଡେଣ୍ଟ ଛାଡ଼ିଲା ପରେ ସିଦ୍ଧୁଙ୍କୁ କରାଯାଇଛି, ସିଏ ମଧ୍ୟ ରେସ୍ରେ ଅଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା ପ୍ରତାପ ସିଂ ବାଜୁଆ, ଯିଏକି ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ବହୁତ କ୍ଲୋଜ ହିସାବରେ ଜଣାଯାଏ ଏବଂ ଜଣେ ଦକ୍ଷ ଆଡମିନିଷ୍ଟ୍ରେଟର ହିସାବରେ ପ୍ରତାପ ସିଂ ବାଜୁଆଙ୍କର ନାଁ ରହିଛି। ଦଳ ନିଶ୍ଚିତ ଭାବରେ ଫଇସଲା କରିବ ଏବଂ ଅଲଗା ଡାର୍କ ହର୍ସ ମାନେ ମଧ୍ୟ ଅଛନ୍ତି। ସିଦ୍ଧୁ ମଧ୍ୟ ନିଜେ ଚାହୁଁଛନ୍ତି, ନବଜୋତ ସିଂ ସିଦ୍ଧୁ, ସିଏ ଚିଫ ମିନିଷ୍ଟର ହବା ପାଇଁ। କିନ୍ତୁ ଯୋଉଭଳି ଭାବରେ ରାଜନୀତିକ ଘଟଣାକ୍ରମ ବର୍ତ୍ତମାନ ଗଲା ଦେଢ ଦିନ ଭିତରେ ହେଇଛି, ସେଥିରୁ ବର୍ତ୍ତମାନ ନିଶ୍ଚିତ ଭାବରେ ବର୍ତ୍ତମାନ ଠାରୁ କହିବା ମୁସ୍କିଲ। ତିନି ଚାରି ଜଣ ନାଁ ନିଶ୍ଚିତ ଭାବରେ ରହିଛନ୍ତି। ସେଥିରେ ସୁନୀଲ ଜାଖଡ଼ ଅଛନ୍ତି, ପ୍ରତାପ ସିଂ ବାଜୁଆ ଅଛନ୍ତି ଏବଂ ସିଦ୍ଧୁଙ୍କର।